ଯଦି ସେ ପ୍ରିନ୍ସ ପୁଣି ଥରେ ସୁଯୋଗ ଦେଖିକି ଆମର କିଛି ଅସୁବିଧା କରେ ତାହେଲେ?
ତମେ ଅଛ ନା ସମ୍ଭାଳିବା ପାଇଁ? ପ୍ରିନ୍ସକୁ ଡରିକି ମୁଁ କ'ଣ ତମକୁ ତମ ଆତ୍ମସ୍ୱାଭିମାନ ହରାଇବାକୁ ଦେବି? ଆମେ ଗୋଟେ କାମ କରିବା, ଆମେ ଏଠି ଗ୍ୟାରେଜରେ କିଛି ଦିନ ରହିଗଲେ ଆମକୁ ଗୋଟେ ଠିକଠାକ ଘର ନେବା ପାଇଁ କିଛି ଟଙ୍କା ରଖିବାକୁ ବି ସମୟ ମିଳିଯିବ। ହଡ଼ ଭାଇ, ତମେ ଠିକ ଅଛ? ହଡ଼ ଭାଇ।
ଆରେ, ଇଏ କୋଉଠୁ ଏଠି ଚାଲି ଆସିଲା?
ତମମାନଙ୍କର ଏତେ ସାହସ ଯେ ମୋ ଗ୍ୟାରେଜକୁ ଆସି ମୋ ସାଥୀ ଉପରେ ହାତ ଉଠେଇବ? ତମମାନଙ୍କ ପାଇଁ ଏ ମେକାନିକର ହାତ ହିଁ ଯଥେଷ୍ଟ।
ରୁହ ଦେବ, ଛାଡ଼ିଦିଅ ତାଙ୍କୁ, ଯିବାକୁ ଦିଅ।
ତୁମେ ଠିକ ଅଛ ନା? ହଁ।
ଦେବ୍, ଦେବ୍, କ'ଣ ହେଲା? ସେମାନେ କିଏ? କ'ଣ ପାଇଁ ଗଣ୍ଡଗୋଳ କରୁଥିଲେ?
କେଜାଣି ସେମାନେ କିଏ, ଭାଉଜଙ୍କୁ ଖରାପ ବ୍ୟବହାର କରିବାକୁ ଆସିଥିଲେ।
ଓ ଗଡ୍, କି ଟାଇମ୍ ଆସିଗଲା! ଏ ବଦମାସ ଗୁଡ଼ା ଦିନ ଦ୍ୱିପହରରେ ଝିଅ ବୋହୂମାନଙ୍କୁ ମିସବିହେଭ୍ କରିବା ଷ୍ଟାର୍ଟ କରିସାରିଲେ।
ବେଶୀ ଡ୍ରାମା କରନା ପ୍ରିନ୍ସ, ମୁଁ ବହୁତ ଭଲ ଭାବରେ ଜାଣିଛି ସେମାନଙ୍କୁ ଏଠିକି କିଏ ପଠେଇଥିଲା।
ଆରେ, ତୁ ମୋ ଉପରେ ରାଗୁଛୁ କାହିଁକି? ଯଦି ସେ ଲୋକମାନଙ୍କୁ ମୁଁ ତୋ ପାଖକୁ ପଠେଇଥାନ୍ତି, ମୁଁ ତୋ ପାଖରୁ ମାଡ଼ ଖାଇବା ପାଇଁ ସେ ଠିଆ ହେଇଥାନ୍ତି ଏଇଠି? ମୁଁ ଏଇ ବାଟ ଦେଇ ଯାଉଥିଲି ଆଉ ଏଇଠି ଦେଖିଲି ଗଣ୍ଡଗୋଳ ହେଉଛି, ସେଥିପାଇଁ ବୁଝିବାକୁ ଚାଲି ଆସିଲି ତୁ ଆଉ ଅର୍ଚ୍ଚନା ଠିକ୍ ଅଛ କି ନାହିଁ। ଆଜିକାଲି କାହାର ଭଲ ଚିନ୍ତା କରିବା ଉଚିତ ବି ନୁହଁ।
ଆମେ ତମଠାରୁ କିଛି ଭଲ ଆଶା ରଖୁନୁ।
ହଁ, ଏଇଟା ତ ଠିକ୍ କଥା। ବାଇ ଦ ୱେ ଦେବ୍, ଯାହାକୁ ତୁ ଘରେ ରଖିବା କଥା, ତୁ ଯଦି ଆଣି ଏ ଗ୍ୟାରେଜରେ ରଖିବୁ, ତାହେଲେ ବାତରା ଟୋକାମାନେ ତ ନିଶ୍ଚିନ୍ତ ଏଠିକି ଆସିବେ। ଆରେ ସରି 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 ସରି, ଆରେ ମୁଁ ତ ଭୁଲି ଯାଇଥିଲି, ତୋ ପାଖରେ ଏବେ ଘର ବି ନାହିଁ। ଭେରି ସ୍ୟାଡ୍। ଶୁଣ ନା, ତୋତେ ଦେଖିକିନା ଭାରି ଦୁଃଖ ଲାଗୁଛି ରେ। ଠିକ୍ ଅଛି, ତମେ ଦି ଜଣ ଟିକେ ସାବଧାନରେ ରହିବ, ଯୁଗ ଠିକ୍ ନାହିଁ ନା। ଆସୁଛି ମୁଁ।
ଆମ ବଜେଟରେ ତ କେହି ବି ଘର ଭଡ଼ା ଦେବା ପାଇଁ ଚାହୁଁନାହାନ୍ତି।
ଏବେ କ'ଣ ହବ ତ?
ଏବେ ତ ମୁଁ ଭାବୁଛି ନ ଚାହୁଁଥିଲେ ବି ରବି ସହିତ ମୋତେ ଏବେ କଥା ହେବାକୁ ପଡ଼ିବ।
ମୁଁ ଜାଣିଛି ତମେ କାହା ସାହାଯ୍ୟ ନେବାକୁ ଚାହୁଁନା।
ଇଏ ସାହାଯ୍ୟ ନୁହଁ ଅର୍ଚ୍ଚନା, ଜଣଙ୍କ ପାଖରୁ ସୁବିଧା ହାସଲ କରିବା ଯାହା ମୁଁ ଚାହେଁନି। ଯେତେବେଳେ ବି ମୋର କିଛି ବି ଅସୁବିଧା ପଡ଼ିଲା ନା, ରବି ସବୁବେଳେ ଚାଲି ଆସେ ସାହାଯ୍ୟ କରିବା ପାଇଁ। ଆଉ ଏବେ ଯଦି ଜାଣିବ ଯେ ତମେ ମୋ ସହିତ ଏ ଗ୍ୟାରେଜରେ ରହୁଛ, ତାହେଲେ ତ ସେ ନିଶ୍ଚୟ ସାହାଯ୍ୟ କରିବ। ଯଦି ଦରକାର ପଡ଼ିବ ନା, ସେ ଆମ ପାଇଁ ତା ଘର ବି ଛାଡ଼ି ଦେଇପାରିବ, ଯେଉଁଟାକି ମୁଁ ଜମା ବି ଚାହିଁବିନି। ସେଇଥିପାଇଁ ତ ବୋଉ କଥା ତାକୁ ଏଯାଏଁ କହିନି।
ତମେ ଠିକ୍ କହିଛ। ବିକିକୁ ଚାକିରି ଦେବାଠାରୁ ଆରମ୍ଭ କରି ରବି ଭାଇ ଆମ ପାଇଁ ବହୁତ କିଛି କରିଛନ୍ତି, କିନ୍ତୁ ଆମେ ତାଙ୍କ ବାହାଘର ବିଷୟରେ ଠିକ୍ରେ ଆମ ଘରେ କଥା ହେଇପାରିଲେନି କି ଘର ଲୋକଙ୍କୁ ବୁଝେଇ ବି ପାରିଲେନି। ତମେ ଚିନ୍ତା କରନି, ଘର ଠିକ୍ ହେବା ପର୍ଯ୍ୟନ୍ତ ଆମେ ଏଇ ଗ୍ୟାରେଜରେ ରହିଯିବା।
କିନ୍ତୁ ଅର୍ଚ୍ଚନା, କେମିତି? ଯଦି ସେ ପ୍ରିନ୍ସ ପୁଣି ଥରେ ସୁଯୋଗ ଦେଖିକି ଆମର କିଛି ଅସୁବିଧା କରେ ତାହେଲେ?
ତମେ ଅଛ ନା ସମ୍ଭାଳିବା ପାଇଁ?
ପ୍ରିନ୍ସକୁ ଡରିକି ମୁଁ କ'ଣ ତମକୁ ତମ ଆତ୍ମସ୍ୱାଭିମାନ ହରାଇବାକୁ ଦେବି? ଆମେ ଗୋଟେ କାମ କରିବା, ଆମେ ଏଠି ଗ୍ୟାରେଜରେ କିଛି ଦିନ ରହିଗଲେ ଆମକୁ ଗୋଟେ ଠିକଠାକ ଘର ନେବା ପାଇଁ କିଛି ଟଙ୍କା ରଖିବାକୁ ବି ସମୟ ମିଳିଯିବ।
ଖାଇବା ସାମଗ୍ରୀ ସବୁ ନଷ୍ଟ ହେଇଯାଇଛି। ଏ ରୋଷେଇ କରିବାକୁ ହେଲେ ଆଉ ସବୁ ନୂଆ ନୂଆ ସାମଗ୍ରୀ ଆଣିବାକୁ ପଡ଼ିବ। ଆଉ ଗୁରୁଦେବ, ନିଅ ଚା ନିଅ, ଭାଉଜ ଚା ନିଅ।
ଆଚ୍ଛା ହାଡ଼ୁ, ତୁ ଏବେ ଠିକ୍ ଅଛୁ ନା?
ଗୁରୁଦେବ, ଇଏ ହାଡ଼ର କ'ଣ କିଛି ହୁଏ? ଇଏ ହାଡ଼ର ହାତ ଦେଖ, ରେଞ୍ଚି ମୋଡ଼ା ହାତ। ଇଏ ଦେହରେ ଯେ ହାତ ମାରିବ ତା ନଟ ବୋଲ୍ଟୁ ଆପେ ଆପେ ଢିଲା ହେଇଯିବ। ହେଲା ହେଲେ ଗୁରୁଦେବ, ଗୋଟେ ଅସୁବିଧା କଥା ବଜାରରୁ ଶୁଣିକି ଆସିଲି ମୁଁ।
କ'ଣ ଶୁଣିଲୁ?
କଥା କ'ଣ କି ପାଣିପାଗ କଥା। ଆଜି ଜୋରରେ ବର୍ଷା ହବ, ମାନେ କାଲିଠୁ ଅଧିକ।
ତାହେଲେ ତ ମୋତେ ଆଜି ହିଁ ଘର ଭଡ଼ା ଦେଖିବାକୁ ପଡ଼ିବ।
କିନ୍ତୁ କୋଉଠି?
ଆରେ, ଦେବଙ୍କ ଗ୍ୟାରେଜକୁ ଆସି ଦେବୀଙ୍କ ଦର୍ଶନ ମିଳିଯିବ ଏକଥା ତ ମୁଁ ଭାବିନଥିଲି। କେମିତି ଅଛ ତମେ ଦି ଜଣ?
ଆମେ ଭଲ ଅଛୁ, ତମେ କେମିତି ଅଛ?
ହଁ, ମୁଁ ତ ବଢ଼ିଆ ଅଛି, କିନ୍ତୁ ମୋ ଗାଡ଼ି ଠିକ୍ ନାହିଁ, ସେଥିପାଇଁ ମୋତେ ଏଠି ଆସିବାକୁ ପଡ଼ିଲା।
କ'ଣ ହେଇଛି ଗାଡ଼ିର?
ଠିକ୍ରେ ଷ୍ଟାର୍ଟ ହେଉନି, ବାର ବାର ଚାବିକୁ ମୋଡ଼ିବାକୁ ପଡ଼ୁଛି।
ଆଚ୍ଛା, ବ୍ୟାଟେରୀରେ କିଛି ଗଡ଼ବଡ଼ ହେଇଥିବ। କିନ୍ତୁ ଗୋଟେ କଥା କହିବି, ଖରାପ ଭାବିବେନି? ମୁଁ ଗାଡ଼ିଟା ଟିକେ ପରେ ଦେଖିଲେ ଚଳିବ?
କ'ଣ ପାଇଁ, ଅନ୍ୟ କିଛି କାମ ଅଛି କି?
ନାଇଁ, ସେମିତି କିଛି ନାହିଁ। ଗୋଟେ ଘର ଖୋଜିବା ପାଇଁ ଯିବାର ଅଛି ତ ସେଇଥିପାଇଁ।
ଘର ଖୋଜିବା ପାଇଁ? କିନ୍ତୁ ତମର ତ ଘର ଅଛି।
ସିଏ ବହୁତ କାହାଣୀ, ମୁଁ ତମକୁ ପରେ କେତେବେଳେ କହିବି।
ଗୁରୁଦେବ, ଆଜି ସନ୍ଧ୍ୟା ସୁଦ୍ଧା ଯଦି ଘର ନ ମିଳିବ, ତମେ ଦି ଜଣ ଯାକ ପୁଣି ଥରେ ବର୍ଷାରେ ଓଦା ହବ। ମୋ କଥା ମନେ ରଖିଥବ। ହଁ।
ଅର୍ଚ୍ଚନା, ଦେବ, ଗାଡ଼ିରେ ବସ।
କିନ୍ତୁ ନନ୍ଦିତା।
କିନ୍ତୁ କିଛି ନାହିଁ, ଗାଡ଼ିରେ ବସ। ଆରେ, ତମେ ଦି ଜଣ ଏମିତି ଚିନ୍ତା କରନି, ମୁଁ ତମକୁ କିଡନାପ୍ କରି କୋଉଠି ନେଇଯିବିନି, ଘରେ ଦେଖେଇବାକୁ ନେଇକି ଯିବି।
କିନ୍ତୁ ଘର ଭଡ଼ାଟା କେତେ ହବ?
ଆରେ, ଆଗେ ଘର ଦେଖିନିଅ, ତାପରେ କଥା ହବା।